Happy Independence Day, friends, welcome to my channel. ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋର ଏହି ସୋସିଆଲ ଓଡ଼ିଆ ଚ୍ୟାନେଲକୁ, ସୁକାନ୍ତ ସୋସିଆଲ ଓଡ଼ିଆ ଚ୍ୟାନେଲକୁ। ମୁଁ ଆଜି ଆସିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ଆମର ସ୍ୱାଧୀନତା ଦିବସ ଆଜି ପାଳନ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଆସିଲି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମ ଭଞ୍ଜନଗର ସହରର ମୁଁ ନେଇକି ଆସିଲି। ଦେଖନ୍ତୁ, ଛୋଟ ଛୋଟ ସ୍କୁଲ ପିଲାମାନେ ବର୍ତ୍ତମାନ ଷ୍ଟାଡ଼ିୟମ ଭିତରକୁ ପ୍ରବେଶ କଲେଣି। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି। ମୋ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଅପିଲ କରୁଛି, ମୋର ଏହି ବ୍ଲଗକୁ, ଏହି ସ୍ୱାଧୀନତା ଦିବସ ବ୍ଲଗକୁ ଆଜି ସରିଲା ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ NCC cadet ଆସିଛନ୍ତି। NCC cadet ବର୍ତ୍ତମାନ ନିଜର ରିପୋର୍ଟ ଦେଇ, ବର୍ତ୍ତମାନ ତାର ପରମିସନ୍ ମାଗି ପରେ ସେ ପ୍ୟାରେଡ଼ ଷ୍ଟାର୍ଟ କରିବ। ଦେଖନ୍ତୁ, ବର୍ତ୍ତମାନ ସେ ନିଜର ରିପୋର୍ଟିଂ ପ୍ରଦାନ କରୁଛି ଆମର ସାର୍ଙ୍କୁ। ଦେଖିପାରୁଥିବେ, ଆପଣଙ୍କ ଏଇ ଦୃଶ୍ୟ ବହୁତ ହି ଆକର୍ଷଣ ଲାଗୁଛି, ବହୁତ ହି ବିମୋହିତ ଲାଗୁଛି। ଦେଖନ୍ତୁ, ଏଇ NCC ଗ୍ରୁପରେ ଯେଉଁ 15 ଗୋଟି ଗ୍ରୁପ୍ ଆଜି ଭାଗ କରିଛନ୍ତି, ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି, ଯେଉଁ ପ୍ୟାରେଡ଼ ଅଂଶଗ୍ରହଣ କରିଛନ୍ତି, ସେମାନେ ହିଁ ଜଜ୍ ମାନେ। ଏମାନେ ହିଁ ସେମାନଙ୍କୁ ଜଜମେଣ୍ଟ କରି ର୍ୟାଙ୍କିଙ୍ଗ ଦେଇ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସାର୍ ଆସିଗଲେ। ଆମର ଏଇ ଉପଖଣ୍ଡ ସ୍ତରୀୟ ଭଞ୍ଜନଗର ସହରରେ ବର୍ତ୍ତମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ବର୍ତ୍ତମାନ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ପ୍ୟାରେଡ଼ ଆଜି ଚାଲିବ। ଆଜି ଏହି ପ୍ରୋଗ୍ରାମ ବହୁତ ହି ବଡ଼ ଧରଣର ଆଜି ହୋଇପାରିବ। ଦେଖୁଥିବେ, ବର୍ତ୍ତମାନ ପୋଲିସ ଗଣ ବି ଛାଇଗଲେଣି ନିଜର ସୁରକ୍ଷା ଦେବା ପାଇଁ। ଆଜି 80ତମ ସ୍ୱାଧୀନତା ଦିବସ। ବର୍ତ୍ତମାନ ସାର୍, ସବ୍ କଲେକ୍ଟର ସାର୍ ବର୍ତ୍ତମାନ ପହଞ୍ଚିଗଲେଣି ମୁଖ୍ୟ ଅତିଥି ଭାବେ। ଦେଖିପାରୁଥିବେ, ଆଜି ଏଇ ମୁଖ୍ୟ ଦୃଶ୍ୟକୁ ମୁଁ ଆଜି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଫ୍ଲାଗ ଲିଫ୍ଟିଂ ହେବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇ ଦୃଶ୍ୟ, ଏହି ଭବ୍ୟ ଦୃଶ୍ୟ ଆଉ ଦିବ୍ୟ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି ଆଜିର ଏହି ଶୁଭ ମୁହୂର୍ତ୍ତରେ। ଆଜିର ଏହି ଦେଖୁଥିବେ, ଦେଖନ୍ତୁ, ବର୍ତ୍ତମାନ ସବ୍ କଲେକ୍ଟର ସାର୍ ତ୍ରିରଙ୍ଗାକୁ ଉଦ୍ଘାଟନ କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସ୍ୟାଲ୍ୟୁଟ୍ ବି ମାରୁଛନ୍ତି ସବୁ ଭାରତୀୟ ଜନତାଙ୍କୁ ଆଉ ଆମର ଆସିଥିବା ଏଠି ସମସ୍ତ ଦର୍ଶକଙ୍କୁ ସ୍ୟାଲ୍ୟୁଟ୍ ମାରୁଛନ୍ତି। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରିବା ଷ୍ଟାର୍ଟ ହୋଇଗଲା। ଏହି ଜାତୀୟ ସଙ୍ଗୀତ ବର୍ତ୍ତମାନ ଚାଲୁ ରହିଛି, ବନ୍ଦେ ମାତରମ୍। ପ୍ରଥମେ ଜାତୀୟ ସଙ୍ଗୀତ ଆରମ୍ଭ ହେବ, ପରେ ପରେ ଜନଗଣ ମଙ୍ଗଳ ଗାନ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭବ୍ୟ ଦୃଶ୍ୟ, ଏଇ ଦିବ୍ୟ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇ ଦୃଶ୍ୟ। ବର୍ତ୍ତମାନ ଆମର ଏଇ ତ୍ରିରଙ୍ଗା ବହୁତ ହି ଆନ୍ ବାନ୍ ଶାନ୍ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ NCCର କ୍ୟାଡେଟ୍ କ୍ୟାପ୍ଟେନ୍ ବର୍ତ୍ତମାନ ସବ୍ କଲେକ୍ଟର ସାର୍ଙ୍କୁ ରିପୋର୍ଟିଂ ଦେଇ, ନିଜର ରିପୋର୍ଟିଂ ଦେଇ ବର୍ତ୍ତମାନ ନିଜର ପରମିସନ୍ ମାଗୁଛନ୍ତି ବର୍ତ୍ତମାନ ପ୍ୟାରେଡ଼ ଷ୍ଟାର୍ଟ କରିବା ନିମନ୍ତେ। ଦେଖନ୍ତୁ, ଏଇ ଭବ୍ୟ ଦୃଶ୍ୟଟି ମୁଁ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ଆଜି ଆମର ଭଞ୍ଜନଗର ସହରର ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ବର୍ତ୍ତମାନ ସ୍ୱାଧୀନତା ଦିବସ ବହୁତ ଧୁମଧାମସରେ ପାଳନ ହେଉଛି, ବହୁତ ବଡ଼ ଧରଣରେ ଷ୍ଟାର୍ଟ ହେଉଛି। ଆଉ ଆଜି ସବୁ ପିଲାମାନେ ସବୁ ସ୍କୁଲଠୁ ନେଇ କଲେଜ ପର୍ଯ୍ୟନ୍ତ 15ଟି ଇନଷ୍ଟିଟ୍ୟୁଟ୍ କଲେଜ, ଏଜୁକେସନ୍ କଲେଜଠୁ ନେଇକି ପ୍ରତ୍ୟେକ ସ୍କୁଲଠୁ କଲେଜ ଆଉ ବିଭିନ୍ନ ପ୍ରକାର ଏଜୁକେସନ୍ ହବ୍ ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି। ଦେଖିପାରୁଥିବେ, ମୁଁ ନିଜର କ୍ୟାମେରା ମାଧ୍ୟମରେ ଚାରିପଟ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ସବ୍ କଲେକ୍ଟର ସାର୍ ଆସିଲେ, ଏଇ ଭବ୍ୟ ଜିପ୍ ଉପରେ ନିଜର ଆସନ ଗ୍ରହଣ କରି ବର୍ତ୍ତମାନ ସବୁ କଲେଜଠୁ ନେଇ ସ୍କୁଲ ପର୍ଯ୍ୟନ୍ତ ଆସିଥିବା 15ଟି ପ୍ୟାରେଡ଼ ପାର୍ଟି ପାଖକୁ ଯିବେ, ନିଜର ଅଭିବାଦନ ଗ୍ରହଣ କରିବେ, ସେମାନଙ୍କୁ ସୁପରଭାଇଜ୍ କରିକି ବର୍ତ୍ତମାନ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଦିବ୍ୟ ଭବ୍ୟ କିପରି ଜିପ୍ଟି ବହୁତ ହି ଆକର୍ଷିତ କରାଯାଇଛି, ବହୁତ ହି ଫୁଲରେ ସୁସଜ୍ଜିତ କରାଯାଇଛି, ଯେଉଁଟାକି ବହୁତ ହି ଆକର୍ଷଣ। ଆଜିର ତ୍ରିରଙ୍ଗା ଏଇ ସାମ୍ନାରେ ଲାଗିଛି। ବର୍ତ୍ତମାନ ଏଇ ଜିପ୍ ଆଗରେ ଯେଉଁ ତ୍ରିରଙ୍ଗା ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଆକର୍ଷଣ ଲାଗୁଛି। ଦେଖନ୍ତୁ, ଏଇ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଉପଜିଲ୍ଲାପାଳ ସାର୍ ଚାଲିଛନ୍ତି ଆଗକୁ। ବର୍ତ୍ତମାନ ପ୍ରତ୍ୟେକ ସ୍କୁଲଠୁ ନେଇ କଲେଜ ପର୍ଯ୍ୟନ୍ତ ଆସିଥିବା ପ୍ରତ୍ୟେକ ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା NCC, scout ଆଉ ରେଡ଼କ୍ରସ୍ ପ୍ରତ୍ୟେକ ଟିମ୍କୁ ପାଖକୁ ଯିବେ, ନିଜର ସୁପରଭାଇଜ୍ କରିବେ, ସେମାନଙ୍କୁ ଅଭିବାଦନ ଦେବେ, ଅଭିବାଦନ ଗ୍ରହଣ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖାଉଛି। ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମ ଆଜି ବହୁତ ହି ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଆସିଛନ୍ତି ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଆଜି ଆମର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଦେଉଛି। ଆଶା କରୁଛି ମୋର ଏଇ ଓଡ଼ିଆ ଚ୍ୟାନେଲ, ଏଇ ଓଡ଼ିଆ ସୁକାନ୍ତ ସୋସିଆଲ ଓଡ଼ିଆ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଏଇ ବ୍ଲଗଟି ମୋର ଭଲ ଲାଗିବ, ମୋର ଏଇ କଣ୍ଟେଣ୍ଟଟି ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୁଁ ବିନମ୍ରତା ଭାବେ ନିବେଦନ କରୁଛି କି ଆପଣମାନେ ମୋର ଏହି ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆମର ଭଞ୍ଜନଗର ସହରରେ ପ୍ରସିଦ୍ଧ ଆମର ପ୍ୟାରେଡ଼ ବର୍ତ୍ତମାନ ଆରମ୍ଭ ହୋଇଯିବ। ଦେଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ସିନିୟର ବେଚ୍ଠୁ ଆରମ୍ଭ କରିବେ ଉପଜିଲ୍ଲାପାଳ। ସେମାନଙ୍କୁ ପାଖକୁ ଯାଇ ସେମାନଙ୍କର ଅଭିବାଦନ ଗ୍ରହଣ କରି ନିଜର ସୁପରଭାଇଜ୍ କରିକି ଆସୁଛନ୍ତି। ଗୋଟିଏ ଗୋଟିଏ ଟିମ୍ ପାଖକୁ ଯାଇକି ଆସୁଛନ୍ତି। ବର୍ତ୍ତମାନ NCC ଗ୍ରୁପର ସିନିୟର କଲେଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର ବର୍ତ୍ତମାନ NCC, scout group ଆଉ ନେଭି ଗ୍ରୁପ୍ ମଧ୍ୟ ଆଗକୁ ଯିବେ। ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ ପ୍ରକାର ମିଡ଼ିଆ ଗଣ ବି ଛାଇ ରହିଛନ୍ତି, ସେମାନେ କ୍ୟାମେରା କରୁଛନ୍ତି। ଆଜି ଏହି ଭବ୍ୟ ଦୃଶ୍ୟକୁ, ଏହି ଦିବ୍ୟ ଦୃଶ୍ୟକୁ କ୍ୟାମେରା କରିକି ନିଜ ନିଜର ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କରିବେ। ବିଭିନ୍ନ ଗଣମାଧ୍ୟମ ଗଣ ଆସିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଛନ୍ତି, ପ୍ରିଣ୍ଟ ମିଡ଼ିଆ ଆସିଛନ୍ତି, ବିଭିନ୍ନ ପ୍ରକାର ମିଡ଼ିଆ ଆଜି ଏହି ଭବ୍ୟ ଦିବ୍ୟ ପ୍ୟାରେଡ଼କୁ କଭର କରୁଛନ୍ତି ନିଜ ନିଜ ମିଡ଼ିଆ ମାଧ୍ୟମରେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ। ତ ଆପଣଙ୍କୁ ମୁଁ ପୁଣି ଥରେ କଂଗ୍ରାଚୁଲେସନ୍ କହୁଛି, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହୁଛି। ଦେଖିପାରୁଥିବେ, ପ୍ରତ୍ୟେକ ସ୍କୁଲକୁ, କଲେଜଠୁ ନେଇ ସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ଇନଷ୍ଟିଟ୍ୟୁଟ୍ର ଅଂଶଗ୍ରହଣ କରିଥିବା, ପ୍ରତ୍ୟେକ ପ୍ୟାରେଡ଼ର ଭାଗ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ପାଖକୁ ଯାଇକି ଆଜି ଉପଜିଲ୍ଲାପାଳ ନିଜ ନିଜର ଅଭିବାଦନ ଦେବେ ଆଉ ଅଭିବାଦନ ଗ୍ରହଣ କରିକି ଆସିବେ। ବର୍ତ୍ତମାନ ସୁପରଭାଇଜ୍ କରୁଛନ୍ତି। ଦେଖିପାରୁଥିବେ, ଏଇ ଦିବ୍ୟ ଦୃଶ୍ୟଟି, ଭବ୍ୟ ଦୃଶ୍ୟଟି କିପରି ଆକର୍ଷିତ କରିପାରିଛି। ଆଜି ଭଞ୍ଜନଗର ସହର ପ୍ରକମ୍ପିତ ହୋଇପାରିଛି। ଆଜି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ମାତା କି ଜୟ, ଜୟ ହିନ୍ଦ ନାରାରେ ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମଟି ଆଜି ପ୍ରକମ୍ପିତ ହୋଇପାରିଛି। ଦେଖିପାରୁଥିବେ, ଚାରିପଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଏହି ଦୃଶ୍ୟଟି ବହୁତ ହି ଭବ୍ୟ ଆଉ ଦିବ୍ୟ ହୋଇପାରିଛି। ଆମର ବହୁତ ପ୍ରଖ୍ୟାତ ହୋଇପାରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମ ଆଜି ବହୁତ ହି ଗୌରବାନ୍ୱିତ ମହତ୍ତ୍ୱ ରଖିପାରିଛି, ଗୌରବମୟ ହୋଇପାରିଛି ମଧ୍ୟ। ଦେଖିପାରୁଥିବେ, ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ମିଡ଼ିଆ ଗଣ ପଛରେ ଲାଗିଛନ୍ତି। ବର୍ତ୍ତମାନ ସବ୍ କଲେକ୍ଟର ସାର୍ ନିଜର ସୁପରଭାଇଜ୍ କରିକି ପୁଣି ଥରେ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି। ବର୍ତ୍ତମାନ ନିଜର ଅଭିବାଦନ ରଖିବେ ଆମର ସବ୍ କଲେକ୍ଟର ସାର୍। ଦେଖିପାରୁଥିବେ, ଏଇ ଜିପ୍ ମାଧ୍ୟମରେ କିପରି ଆକର୍ଷିତ କରିପାରିଛି ଆଜିର ଏହି ମୁଖ୍ୟ ଆକର୍ଷଣ। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବର୍ତ୍ତମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମ ଆଜି ପ୍ରକମ୍ପିତ ହୋଇପାରିଛି। ବହୁତ ହି ଆନ୍ ବାନ୍ ଶାନରେ ପାଳନ କରାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ସାର୍ ତ୍ରିରଙ୍ଗା ପାଖକୁ ଯାଉଛନ୍ତି। ତ୍ରିରଙ୍ଗା ପାଖରେ ରହି ଆମର ଭଞ୍ଜନଗର ସହରରେ ହୋଇଥିବା ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ସମସ୍ତ ଜନସାଧାରଣଙ୍କୁ ଆଜି ସମର୍ଥିତ କରିବେ, ନିଜର ଅଭିଭାଷଣ ପ୍ରଦାନ କରିବେ। ଦେଖନ୍ତୁ, ତ୍ରିରଙ୍ଗା ବର୍ତ୍ତମାନ।
ଉପସ୍ଥିତ ସମ୍ମାନିତ ଅତିଥିବୃନ୍ଦ, ପୋଲିସ ବାହିନୀର ସାହସୀ ଯବାନ,
ଦେଖନ୍ତୁ, ଭଞ୍ଜନଗର ସହରର ପ୍ରତ୍ୟେକ ନାଗରିକଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ସମ୍ବୋଧନ କରିବା ସହିତ ନିଜର ଅଭିଭାଷଣ ପ୍ରଦାନ କରୁଛନ୍ତି ଆମର ସବ୍ କଲେକ୍ଟର ସାର୍। ଆଜି ବହୁତ ହି ବଡ଼ ଦିନ, ଆଜି ସ୍ୱାଧୀନତା ଦିବସ। ଇଣ୍ଡିଆର, ସାରା ଭାରତର ଆଜି 80ତମ ସ୍ୱାଧୀନତା ଦିବସ। ଆଜି ପର ଦିନରେ ଆମର ଭାରତ ଦେଶ ସ୍ୱାଧୀନତା ହୋଇଥିଲା। ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ଆମର ଭାରତ ଦେଶ ପାଇଁ ନିଜର ଜୀବନ ବଳିକୁ ଜଳାଞ୍ଜଳି ଦେଇ ଭାରତ ଦେଶକୁ ସ୍ୱାଧୀନତା କରିଥିଲେ। ସେମାନଙ୍କ ପ୍ରତି ଯେତିକି ଧନ୍ୟବାଦ ଦେବା ସହିତ ଯେତିକି ଧନ୍ୟବାଦ ଦେବା ସେତିକି ବହୁତ ହି କମ୍ ହେବ। ସେମାନଙ୍କ ମାଧ୍ୟମରେ ହିଁ ଆଜି ଆମର ଭାରତ ଦେଶ ସ୍ୱାଧୀନତା ହେଇଥିଲା। ଦେଖନ୍ତୁ, ଏହା ଲୋକ ସମ୍ପର୍କ ସୂଚନା ବିଭାଗର ପ୍ରତ୍ୟେକ କର୍ମଚାରୀ ଆଜି ସେମାନଙ୍କ ମାଧ୍ୟମରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସେମାନେ ହିଁ ଏହି ଆୟୋଜନକୁ ବହୁତ ବଡ଼ ଧରଣରେ ନିଜକୁ ହାତ ମୁଠାକୁ ନେଇ ଏହି ଆୟୋଜନକୁ ବହୁତ ବଡ଼ ଧରଣରେ ପାଳନ କରୁଛନ୍ତି। ବର୍ତ୍ତମାନ NCC cadet ଆସିଗଲେ, ସବ୍ କଲେକ୍ଟର ସାର୍ଙ୍କୁ ନିଜର ପରମିସନ୍ ମାଗିବେ। ବର୍ତ୍ତମାନ ପ୍ୟାରେଡ଼ ଆରମ୍ଭ ହେବ। ଦେଖିପାରୁଥିବେ ଭବ୍ୟ ଦୃଶ୍ୟଟି, ଏ ଦିବ୍ୟ ଦୃଶ୍ୟଟି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ବହୁତ ହି ଆଜି आन बान का शान है। आज बहुत ही गौरवमय दिन है, आज बहुत ही ऐतिहासिक दिन है, क्योंकि ଆଜି ଆମର ଐତିହାସିକ ଦିନ, ଯେଉଁଟାକି ଆମର ଆଜି ଭାରତ ଦେଶ ସ୍ୱାଧୀନତା ହେଇଥିଲା। ବର୍ତ୍ତମାନ ନିଜର ପରମିସନ୍ ମାଗି ବର୍ତ୍ତମାନ ପ୍ୟାରେଡ଼ ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ ସରିବା ପର୍ଯ୍ୟନ୍ତ ନିବେଦନ କରୁଛି, ଆପଣ ମୋର ଏଇ ବ୍ଲଗ୍କୁ ସରିବା ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଭଞ୍ଜନଗର ସହରର ଏଇ ଗୌରବମୟ ପ୍ୟାରେଡ଼ ବହୁତ ହି ସୁନ୍ଦର ଲାଗିବ, ଆପଣଙ୍କ ହୃଦୟକୁ ମନକୁ ଛୁଇଁ ପାରିବ। ଦେଖନ୍ତୁ, ବର୍ତ୍ତମାନ ଭାରତ ମାତା କି ଜୟ କି ନାରାରେ ବର୍ତ୍ତମାନ ପ୍ରକମ୍ପିତ ହୋଇପାରୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମଟି। ମୁଁ ଆପଣଙ୍କୁ ଦେଖାଇ ପାରୁଛି, ଆପଣ ନିଜେ ଅନୁଭବ କରୁଥିବେ ହୃଦୟର ସହିତ। ଆମର ଭଞ୍ଜନଗର ସହରରେ ଆଜି ଏହି ଐତିହାସିକ 80ତମ ସ୍ୱାଧୀନତା ଦିବସକୁ ବହୁତ ଜୋରସୋରରେ ପାଳନ କରାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଏହି ଦୃଶ୍ୟକୁ ମୁଁ ଆପଣଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରୁଛି। ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ବର୍ତ୍ତମାନ ଆରମ୍ଭ ହୋଇଗଲା, ଧୀରେ ଧୀରେ କଦମ ଚାଲ ଆରମ୍ଭ ହୋଇଗଲା। ପ୍ରଥମ ବ୍ୟାଚ୍ରେ ଅଛନ୍ତି ସିନିୟର ବ୍ୟାଚ୍ NCC group କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର। ଦେଖନ୍ତୁ, ଏଇ ଶିଶୁ ମନ୍ଦିର ସ୍କୁଲର ଏଇ ବ୍ୟାଣ୍ଡଟି ଦେଖନ୍ତୁ। ଏମାନଙ୍କ ବ୍ୟାଣ୍ଡ ମାଧ୍ୟମରେ, ବ୍ୟାଣ୍ଡ ବାଜା ମାଧ୍ୟମରେ, ସେମାନଙ୍କର ଧ୍ୱନିରେ ହିଁ ସେମାନେ କଦମ ଚାଲ କରି ପ୍ରତ୍ୟେକ ଟିମ୍ ଆଜି ପ୍ୟାରେଡ଼ କରିବେ। ବର୍ତ୍ତମାନ ପ୍ରଥମ ନମ୍ବରରେ ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର ସିନିୟର NCC team. ପରେ ପରେ ଜୁନିୟର NCC team ଆସିବେ, ପରେ ରେଡ଼୍ କ୍ରସ୍ ଟିମ୍ ଆସିବେ, ପରେ ସ୍କାଉଟ୍ ଟିମ୍ ଆସିବେ। ଦେଖିପାରୁଥିବେ, ଯାହାକି ଆଜି ମୁଖ୍ୟ ଆକର୍ଷଣ କରିପାରିଛି ଏହି ଦୃଶ୍ୟଟି। ସେମାନଙ୍କର କଦମ ଚାଲ, ସେମାନଙ୍କର ଐତିହାସିକ ବୀରତ୍ୱପୂର୍ଣ୍ଣ ମନ ଆଉ ହୃଦୟ ଆଜି ଭାରତ ଦେଶ ପାଇଁ ତ୍ୟାଗ ବଳିଦାନ କରିବା ନିମନ୍ତେ ସେମାନେ ଉତ୍ସର୍ଗୀକୃତ ହୋଇପାରିଛନ୍ତି। ସେମାନେ NCCରେ ଏଥିପାଇଁ ଅଂଶଗ୍ରହଣ କରିଛନ୍ତି, କାହିଁକି ସେମାନେ ଭବିଷ୍ୟତରେ ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରିବେ। ଆମର ଭାରତ ଦେଶ ପାଇଁ ଉତ୍ସର୍ଗୀକୃତ ହୋଇ ସେବାକୃତ ଭାବେ ମନୋଭାବେ ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ ହୋଇ ନିଜକୁ ଗୌରବାନ୍ୱିତ ମନେ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଦୃଶ୍ୟଟି ଦେଖାଉଛି, ଯେଉଁଟାକି ବହୁତ ହି ଆକର୍ଷିତ କରିପାରିଛି। ଦେଖିପାରୁଥିବେ, ପଛରେ ସ୍କାଉଟ୍, ତାପରେ ଜୁନିୟର NCC team, ପରେ ପରେ ସ୍କାଉଟ୍ ଟିମ୍, ବିଭିନ୍ନ ପ୍ରକାର ଟିମ୍ ଆଜି ସେମାନଙ୍କର କଦମ ଚାଲରେ ସମସ୍ତଙ୍କର ଆଜି ମନକୁ ଆକର୍ଷିତ କରିପାରିବ, ମନକୁ ବିମୋହିତ କରିପାରିବ। ଦେଖନ୍ତୁ, ଏହି ଶିଶୁ ମନ୍ଦିର ସ୍କୁଲର ଏହି ବ୍ୟାଣ୍ଡ ପାର୍ଟି ଟିମ୍ଟି, ଏହି ବ୍ୟାଣ୍ଡ ଟିମ୍ଟି ସେମାନଙ୍କର ଧ୍ୱନି ମାଧ୍ୟମରେ ସମସ୍ତେ ଅଂଶଗ୍ରହଣ କରିଥିବା ପ୍ୟାରେଡ଼ ଟିମ୍, ସେମାନେ ଆଜି ପ୍ୟାରେଡ଼ କରିବେ। ଏମାନଙ୍କ ଧ୍ୱନି ବହୁତ ହି ଆଜି ଆକର୍ଷିତ କରିଛି ଆମର ଏହି ପ୍ୟାରେଡ଼ କରିବାର ଧ୍ୱନି। ଚାରିପଟର ଦୃଶ୍ୟ ମୁଁ ଦେଖାଉଛି। ପୁରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମର ଚାରିପଟ ଦୃଶ୍ୟକୁ ମୁଁ ଆଜି କ୍ୟାମେରା ମାଧ୍ୟମରେ ମୁଁ ଦେଖାଉଛି। ଛୋଟ ଛୋଟ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ, 1 2 ପଢ଼ୁଥିବା ପିଲାମାନେ ମଧ୍ୟ ଆଜି ସେମାନେ ଅଂଶଗ୍ରହଣ କରିଛନ୍ତି ପ୍ୟାରେଡ଼ ପ୍ରତି। ସେମାନେ ନିଜର ସମବେଦନା ଦେଇ ସେମାନେ ଭାରତ ଦେଶ ପ୍ରତି କିଛି କରିବା ପାଇଁ ସେମାନଙ୍କ ମନରେ ଦୃଢ଼ ସଂକଳ୍ପବୋଧ ନେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହି ଦୃଶ୍ୟଟି, ଯେଉଁଟାକି ବହୁତ ହି ଆକର୍ଷଣୀୟ କରିପାରିଛି। ବର୍ତ୍ତମାନ ସିନିୟର ଟିମ୍ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ସେମାନଙ୍କର କଦମ ଚାଲ ଦୂରକୁ ବହୁତ ହି ଖୁବସୁରତ ଆଉ ମନମୋହିତ କରିପାରିଛି, ଆକର୍ଷଣ କରିପାରିଛି। ଦେଖନ୍ତୁ, ଧୀରେ ଧୀରେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ସେମାନେ ନିଜର କଦମ ଚାଲରେ ଆଗକୁ ବଢ଼ିବାରେ ଲାଗିଛନ୍ତି। NCC senior team, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ का ये ଟିମ୍ ବହୁତ ହି ଆକର୍ଷଣ ଭାବେ ନିଜକୁ ସମର୍ପିତ କରି ହାଇ ଜୋଶ କେ ଉପର ଆଗକୁ ବଢ଼ି ଚାଲିଛନ୍ତି। ନିଜର ପ୍ୟାରେଡ଼କୁ ବହୁତ ହି ଶୃଙ୍ଖଳା ଭାବେ ଆଗକୁ କରିଚାଲିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଦୃଶ୍ୟଟି, ଏଇ ଭବ୍ୟ ଦୃଶ୍ୟଟି, ଏଇ ଦିବ୍ୟ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତଙ୍କ ମନରେ ଏଇ ଦୃଶ୍ୟ ବହୁତ ହି ଆଜି ଉତ୍ସାହିତ କରିପାରିଛି। ହଜାର ହଜାର ଦର୍ଶକଗଣ ଭଞ୍ଜନଗର ସହରରେ ଆଜି ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସହରରେ, ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ଆଜି ଏକାଠି ହୋଇ ଉତ୍ସାହିତ ଭାବେ ଏହି ପ୍ୟାରେଡ଼ଟିକୁ ଦେଖିପାରୁଛନ୍ତି। ବହୁତ ହି ଆଜି ଆକର୍ଷଣ ମୁହୂର୍ତ୍ତ, ଆଜି ବହୁତ ହି ଐତିହାସିକ ମୁହୂର୍ତ୍ତ, ଐତିହାସିକ ଗ୍ରାଉଣ୍ଡ ମଧ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ଲେଖକ ସାଥ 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 ଜଣେ ରାଜା ମଧ୍ୟ ଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ଏହି ଷ୍ଟାଡ଼ିୟମଟି ମଧ୍ୟ ନାମିତ ହୋଇଛି। ଏହା ଏକ ଐତିହାସିକ ଜାଗା, ଐତିହାସିକ ଷ୍ଟାଡ଼ିୟମ। ଦେଖନ୍ତୁ, ଆମର ଓଡ଼ିଶାର ବୀରତ୍ୱ ପିଲାମାନେ ଏନ୍ସିସିରେ ଭାଗ ନେଇ ଆଜି ଭାରତ ଦେଶ ପ୍ରତି ଆର୍ମି, ନେଭି, ଏୟାରଫୋର୍ସରେ ଯୋଗଦାନ କରିବା ପାଇଁ ସେମାନଙ୍କ ମନରେ ଦୃଢ଼ ସଂକଳ୍ପବୋଧ। ଦେଖିପାରୁଥିବେ, ଧୀରେ ଧୀରେ ଆଗକୁ ସେମାନଙ୍କର କଦମ ଚାଲ ମାଧ୍ୟମରେ ବହୁତ ହି ଆକର୍ଷଣୀୟ ପ୍ୟାରେଡ଼ କରି ଆଗକୁ ବଢ଼ି ଚାଲିଛନ୍ତି। ଏହା ଏକ ଆଜିର ମୁଖ୍ୟ ଆକର୍ଷଣ। ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛି ଆଜି ଭଞ୍ଜନଗର ସହର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ। ବର୍ତ୍ତମାନ ଏହି ବଡ଼ ଧରଣର ସ୍ୱାଧୀନତା ଦିବସକୁ ଆଜି ବହୁତ ଧୁମଧାମରେ ଆଜି ଆମର ଭଞ୍ଜନଗରବାସୀ ପାଳନ କରୁଛନ୍ତି। ଏହି ଉପଖଣ୍ଡ ସ୍ତରୀୟ ଭଞ୍ଜନଗର ସହରରେ ଏହି ସ୍ୱାଧୀନତା ଦିବସକୁ ବହୁତ ହି ଆଗ୍ରହର ସହିତ ଲୋକମାନେ, ବହୁତ ଉତ୍କଣ୍ଠାର ସହିତ ଲୋକମାନେ ଆଜି ଚାରିପଟେ ଏକାଠି ହୋଇ ଦୃଶ୍ୟକୁ ଅନୁଭବ କରୁଛନ୍ତି ଓ ପାଳନ ମଧ୍ୟ କରୁଛନ୍ତି। ଘର ଘରେ ତିରଙ୍ଗା ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ, ଆଜି ଆମର ଭାରତ ଦେଶର ସ୍ୱାଧୀନତା ହୋଇଥିଲା। ଆମର ଭଞ୍ଜନଗର ସହରରେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ। ଏଥିମଧ୍ୟରୁ ଚକରା ବିଷୋୟୀ ଅନ୍ୟତମ। ଚକରା ବିଷୋୟୀ ଏକ ଇଂରେଜର ବହୁତ ବଡ଼ ଅଫିସରକୁ ବଧ କରିଥିଲେ, ଯାହା ସାରା ପୃଥିବୀରେ ହଇଚଇ ସୃଷ୍ଟି କରିଥିଲା, ଭାରତ ଦେଶରେ ହଇଚଇ ସୃଷ୍ଟି କରିଥିଲା, ଇଂରେଜମାନଙ୍କ ମନରେ ଭୟ ସୃଷ୍ଟି କରିଥିଲା, ଯାହା ସେଥିପାଇଁ ଆଜି ଭଞ୍ଜନଗର ସହର ବହୁତ ହି ଐତିହାସିକ ଭାବେ ଗୌରବାନ୍ୱିତ ମନେ କରୁଛି ଆଉ ପ୍ରଖ୍ୟାତ ଆଉ ବିଖ୍ୟାତ ହୋଇପାରିଛି। ଦେଖନ୍ତୁ, ଆଜି ଏହି ଐତିହାସିକ ପ୍ୟାରେଡ଼କୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ ଆଗେ ବଢ଼ିବାରେ ଲାଗିଛନ୍ତି ଏନ୍ସିସିର କ୍ୟାପ୍ଟେନ୍ ଗୁଡ଼ାକ। ସମସ୍ତେ ସବ୍ କଲେକ୍ଟର ସାର୍ଙ୍କୁ ସାଲ୍ୟୁଟ୍ ମାରି ଆଗକୁ ଧୀରେ ଧୀରେ ବଢ଼ିବାରେ ଚାଲିଛନ୍ତି। ସେମାନଙ୍କର ଆକର୍ଷଣୀୟ ପ୍ୟାରେଡ଼, ସେମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ଼ ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ପ୍ରତ୍ୟେକ ନାଗରିକ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଜି ଭଞ୍ଜନଗର ସହରର ପ୍ରତ୍ୟେକ ଦର୍ଶକ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି ହୃଦୟର ସହିତ। ସେମାନେ ନିଜ ନିଜକୁ ଉତ୍ସର୍ଗୀକୃତ ହୋଇ ଏଠି ନିଜକୁ
ତଥା ଜାତୀୟ ପତାକାକୁ ସାଲାମି ପ୍ରଦାନ କରି
ଗୌରବାନ୍ୱିତ ମନେ କରୁଛନ୍ତି। ଦେଖିପାରୁଥିବେ, ଆଜି ଏହି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଆଉ ମୋ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଦେଉଛି। ମୁଁ ଆପଣଙ୍କୁ ପୁଣି ଥରେ ଅପିଲ କରୁଛି, ମୋର ଏହି ବ୍ଲଗ୍କୁ ସରିଲା ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମନ ହୃଦୟକୁ ଛୁଇଁ ପାରିବ। ଦେଖନ୍ତୁ, ବର୍ତ୍ତମାନ scout team, senior scout team ବର୍ତ୍ତମାନ ଆଗକୁ ବଢ଼ିବାରେ ଧୀରେ ଧୀରେ ଲାଗିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର ଏହି ଟିମ୍ଟି ହ୍ୱାଇଟ୍ ଡ୍ରେସ୍ ଉପରେ ଏମାନଙ୍କର ରେଡ୍ ଟେପ୍ ବହୁତ ହି ଆକର୍ଷଣ ଆଉ ବିମୋହିତ କରିପାରୁଛି। ଦେଖିପାରୁଥିବେ, ସବ୍ କଲେକ୍ଟର ସାର୍ଙ୍କୁ ନିଜର ଅଭିବାଦନ ଦେଇ ଆଗକୁ ଧୀରେ ଧୀରେ ନିଜର କଦମ ଚାଲ ମାଧ୍ୟମରେ ବଢ଼ିବାରେ ଚାଲିଛନ୍ତି। ବହୁତ ହି ଆକର୍ଷଣ ଲାଗୁଛି ଏହି ଦୃଶ୍ୟଟି, ବହୁତ ହି ବିମୋହିତ କରିପାରିଛି। ମିଡ଼ିଆ ଗଣ ଛାଇ ରହିଛନ୍ତି, କ୍ୟାମେରା କରୁଛନ୍ତି। ପ୍ରିଣ୍ଟ ମିଡ଼ିଆ ଗଣ ଅର୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗଣ ମଧ୍ୟ ବର୍ତ୍ତମାନ ସେମାନଙ୍କ କ୍ୟାମେରାରେ ନିଜର ଏହି ଦୃଶ୍ୟଟିକୁ, ଭବ୍ୟ ଦୃଶ୍ୟଟିକୁ କ୍ୟାମେରାରେ କଏଦ କରୁଛନ୍ତି। ବର୍ତ୍ତମାନ ଜୁନିୟର ଏନ୍ସିସି ଗ୍ରୁପ୍ ଆସିଲେ UB high school, Upendra Bhanja high school ଟିମ୍ର। ସେମାନେ ମଧ୍ୟ ସେମାନଙ୍କ ନିଜର ଚିତ୍ତାକର୍ଷକ ପ୍ୟାରେଡ଼କୁ ପ୍ରଦର୍ଶନ କରୁଛନ୍ତି ସବ୍ କଲେକ୍ଟରଙ୍କ ସାମ୍ନାରେ, ସବ୍ କଲେକ୍ଟର ସାର୍ଙ୍କ ସାମ୍ନାରେ। ଦେଖିପାରୁଥିବେ, ବହୁତ ହି ଆକର୍ଷଣୀୟ ପ୍ୟାରେଡ଼, ବହୁତ ହି ଚିତ୍ତାକର୍ଷକ ପ୍ୟାରେଡ଼। ସେମାନଙ୍କର କଦମ ଚାଲ ମଧ୍ୟ ବହୁତ ହି ଆକର୍ଷଣୀୟ କରିପାରୁଛି, ବହୁତ ହି ହୃଦୟସ୍ପର୍ଶୀ କରିପାରୁଛି। ସମସ୍ତଙ୍କ ନଜର ଏହି ଜାଗାକୁ ରହୁଛି, ଏହି ପଏଣ୍ଟକୁ ରହୁଛି। ସବ୍ କଲେକ୍ଟର ସାର୍ଙ୍କର ସାମ୍ନାରେ ସେମାନେ କିପରି ନିଜକୁ ପ୍ରତିଶ୍ରୁତିବଦ୍ଧ ଭାବେ ହୋଇ ନିଜକୁ ସଂଗଠିତ କରି ବହୁତ ହି ଭଲ ପ୍ରଦର୍ଶନ କରୁଛନ୍ତି, ତାହାକୁ ଲୋକମାନେ ଆଜି ଦେଖୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ସ୍କାଉଟ୍ ଟିମ୍କୁ, ଜୁନିୟର ଟିମ୍କୁ ମୁଁ ଦେଖାଉଛି ୟୁବି ହାଇସ୍କୁଲ ଭଞ୍ଜନଗରର। ସେମାନେ ଏଇ ହ୍ୱାଇଟ୍ କଲର୍ ଡ୍ରେସ୍କୁ ବହୁତ ହି ହୃଦୟସ୍ପର୍ଶୀ କରିପାରିଛି। ସେମାନେ ଆଜି ସେମାନଙ୍କର କଦମ ଚାଲ ମାଧ୍ୟମରେ ସମସ୍ତଙ୍କ ଲୋକଙ୍କୁ ହୃଦୟକୁ, ମନକୁ କିଣି ପାରିଛନ୍ତି, ଜିତି ପାରିଛନ୍ତି। ଦେଖିପାରୁଥିବେ, ଏଇ ଦୃଶ୍ୟଟି ମୁଁ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏୟାର ବ୍ୟାଙ୍କ ଟିମ୍ ଆସୁଛନ୍ତି ୟୁବି ହାଇସ୍କୁଲ ଭଞ୍ଜନଗରର। ସେମାନଙ୍କର ଏଇ କଲର୍, ଏଇ ନେଭି କଲର୍ ଅର୍ ସେମାନଙ୍କର ଯେଉଁ ରେଡ଼୍ ଟେପ୍ ସେମାନଙ୍କର ମୁଖ୍ୟ ଆକର୍ଷଣ କରିପାରିଛି ଏଇ ଗ୍ରୁପଟି। ଦେଖନ୍ତୁ, ଆଜି ବହୁତ ହି ପାଗ ମନମୋହିତ କରିଥିଲା, ବହୁତ ହି ଶୁଖିଲା ପାଗ ଥିଲା, ଯାହାଫଳରେ ଆଜି ପ୍ରତ୍ୟେକ ଟିମ୍, ପ୍ରତ୍ୟେକ NCC team, ପ୍ରତ୍ୟେକ ପ୍ୟାରେଡ଼ ଟିମ୍ ବହୁତ ହି ଭଲ ଭାବେ ସେମାନଙ୍କର ପ୍ରଦର୍ଶନ କରିପାରୁଛନ୍ତି, ମନମୋହିତ କଲା ଭଳି ପ୍ରଦର୍ଶନ କରିପାରୁଛନ୍ତି, ସମସ୍ତଙ୍କ ହୃଦୟକୁ ଜିତିଲା ଭଳି ଲାଗୁଛି। ଦେଖିପାରୁଥିବେ ଏଇ ଦୃଶ୍ୟଟି, ଏଇ ମନୋଭର ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆଗକୁ ବଢ଼ିବାରେ ଲାଗିଛନ୍ତି ଏୟାର ବ୍ୟାଙ୍କ ଟିମ୍। ବହୁତ ହି ଆକର୍ଷଣ ଲାଗୁଛି ସେମାନଙ୍କର ହ୍ୱାଇଟ୍ ଗ୍ଲୋଭ୍ସକୁ ଏଇ ନେଭି ବ୍ଲୁ କଲର୍ ବହୁତ ହି ଖୁବସୁରତ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଭବ୍ୟ ଲାଗୁଛି। ସେମାନଙ୍କର ଏଇ ଅନ୍ତିମ ଦୃଶ୍ୟକୁ ମୁଁ ଆଜି ଦେଖାଉଛି, ବହୁତ ହି ହୃଦୟସ୍ପର୍ଶୀ କରିପାରିଛି। ବର୍ତ୍ତମାନ ଗାର୍ଲସ ସ୍କୁଲ ଟିମ୍ ଆସୁଛନ୍ତି। ସେମାନଙ୍କର ଗାର୍ଲସ ଟିମ୍କୁ ଆଜି ଏଇ ପ୍ୟାରେଡ଼ ମାଧ୍ୟମରେ ସେମାନେ ନିଜ ନିଜର ପରଫର୍ମାନ୍ସ କରିବେ। ଦେଖନ୍ତୁ ସେମାନଙ୍କର
କଳା ରଙ୍ଗକୁ ସାଲ୍ୟୁଟ୍ କରୁଛନ୍ତି।
ସେମାନେ ଦେଖନ୍ତୁ, ସେମାନଙ୍କର ନିଜ ନିଜର ପ୍ରଦର୍ଶନକୁ ଦେଖାଇବାରେ ଲାଗିଛନ୍ତି। ସେମାନଙ୍କର ପ୍ୟାରେଡ଼ ଦେଖନ୍ତୁ, ସେମାନଙ୍କର କଦମ ଚାଲ ଦେଖନ୍ତୁ, ବହୁତ ହି ଆକର୍ଷଣ କରିପାରିଛି, ବହୁତ ହି ହୃଦୟସ୍ପର୍ଶୀ କରିପାରିଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଏଇ ଦୃଶ୍ୟଟି ବହୁତ ହି ଆକର୍ଷଣ ଆଉ ଅଦ୍ଭୁତ ଲାଗୁଛି। ଦେଖନ୍ତୁ, ସବ୍ କଲେକ୍ଟର ସାର୍ଙ୍କ ସାମ୍ନାରେ ଏଇ ଦୃଶ୍ୟଟି, ସବ୍ କଲେକ୍ଟର ସାର୍ଙ୍କୁ ନତମସ୍ତକ ହୋଇ ସେମାନେ ନିଜର ସ୍ୟାଲ୍ୟୁଟ୍ ମାରି ଆଗକୁ ବଢ଼ିବାରେ ଲାଗିଛନ୍ତି। ଆଉ ଗୋଟିଏ ଗାର୍ଲସ ସ୍କୁଲ ଟିମ୍ ଆସୁଛନ୍ତି ପ୍ୟାରେଡ଼ ଅଂଶଗ୍ରହଣ କରି, ସେମାନେ ବି ନିଜ ନିଜର ବହୁତ ହି ଆକର୍ଷଣୀୟ ପ୍ୟାରେଡ଼କୁ ଦେଖାଉଛନ୍ତି। ଆଜିର ନାରୀ, ଆଜିର ଝିଅମାନେ, ଆମର ଭାରତବର୍ଷର ବର୍ତ୍ତମାନ ଝିଅମାନେ ନିଜକୁ ଉତ୍ସର୍ଗୀକୃତ ମନେକରି ଆର୍ମି, ନେଭି, ଏୟାରଫୋର୍ସରେ ଜଏନ୍ କରି ଭାରତ ଦେଶର ସେବା କରିବା ପାଇଁ ଆଜି ଦୃଢ଼ ସଂକଳ୍ପବଦ୍ଧ ହୋଇପାରିଛନ୍ତି। ବର୍ତ୍ତମାନ ଆଜିର ଏହି ନାରୀ ବହୁତ ଆଗକୁ ବଢ଼ି ଚାଲିଛନ୍ତି, ବହୁତ ସୁନାମ ଅର୍ଜନ କରିପାରିଛନ୍ତି। ଭାରତ ଦେଶକୁ ବିଭିନ୍ନ ଆଥଲେଟିକ୍ରେ ଗୋଲ୍ଡ ମେଡ଼ାଲ ନେଇକି ଆସିଛନ୍ତି। ଭାରତ ଦେଶକୁ ବହୁତ ହି ଗୌରବାନ୍ୱିତ ମନେ କରିଛନ୍ତି, ଗୌରବାନ୍ୱିତ ମଧ୍ୟ କରିଛନ୍ତି। ଆଜି ସେମାନଙ୍କ ଲାଗି ଆଜି ଭାରତ ଦେଶ ବହୁତ ଗୌରବାନ୍ୱିତ। ଦେଖିପାରୁଥିବେ, ଏହି ତ୍ରିରଙ୍ଗା ସାମ୍ନାରେ ସେମାନଙ୍କର ଆଜି ଏହି ହାଇ ଜୋସ୍ ପ୍ୟାରେଡ଼ ବହୁତ ହି ଆକର୍ଷଣ, ବହୁତ ହି ବିମୋହିତ କରିପାରିଛି। ସେମାନେ ଆଜି ଭାରତ ଦେଶ ପ୍ରତି ଉତ୍ସର୍ଗୀକୃତ ମନୋଭାବ କରି ନିଜ ନିଜର ପ୍ରଦର୍ଶନକୁ ଦେଖାଉଛନ୍ତି।
କହିହେଉଛି ଆମ
ଦେଖନ୍ତୁ ଏହି ଆକର୍ଷଣୀୟ ଦୃଶ୍ୟ, ଏଇ ଭବ୍ୟ ଦୃଶ୍ୟକୁ ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ନେଇକି ଯାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ମୋର ଏଇ ବ୍ଲଗ୍ଟି। ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ, ଏଇ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟି ଆପଣଙ୍କ ସାମ୍ନାରେ, ମୋର ଏଇ କଣ୍ଟେଣ୍ଟ, ମୋର ଏଇ ବ୍ଲଗ୍ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଚଳଚଞ୍ଚଳ ଆଉ ଭାରତ ମାତା କି ଜୟ, ଜୟ ହିନ୍ଦଙ୍କ ନାମରେ ବର୍ତ୍ତମାନ ପ୍ରକମ୍ପିତ ହୋଇପାରିଛି ଆମର ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମଟି। ବର୍ତ୍ତମାନ ପ୍ୟାରେଡ଼ ବର୍ତ୍ତମାନ ଚାଲିଛି। ଏୟାର ବ୍ୟାଙ୍କର ପିଲାମାନେ, ଏୟାର ବ୍ୟାଙ୍କ ଟିମ୍ର ପିଲାମାନେ ବର୍ତ୍ତମାନ ପ୍ୟାରେଡ଼ କରୁଛନ୍ତି। ସେମାନଙ୍କର ଏଇ ହ୍ୱାଇଟ୍ ଗ୍ଲୋଭ୍ସଟି, ଏଇ ନେଭି ବ୍ଲୁ କଲର୍ଟି ବହୁତ ହି ଆକର୍ଷଣ ଲାଗିଛି। ବର୍ତ୍ତମାନ ସବ୍ କଲେକ୍ଟର ସାର୍ଙ୍କ ସାମ୍ନାରେ ସେମାନେ ନିଜକୁ ବହୁତ ହି ଭଲ ପରଫର୍ମାନ୍ସ କରି ଆଗକୁ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ହାଇସ୍କୁଲ ଟିମ୍ଟି ବର୍ତ୍ତମାନ ଆସିଲେ, ସେମାନଙ୍କର ଦୃଶ୍ୟକୁ ମୁଁ ଆଜି ଦେଖାଉଛି। ଆଗକୁ ବଢ଼ିବାରେ ଲାଗିଛନ୍ତି ଧୀରେ ଧୀରେ। ପ୍ରତ୍ୟେକ ଟିମ୍ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ନିଜର ଭଲ ପ୍ରଦର୍ଶନ କରି କିପରି ଆଜି ଫାଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ହୋଇପାରିବେ, ସିଲ୍କୁ ସେମାନେ କଭର୍ କରିପାରିବେ, ସିଲ୍କୁ ସେମାନେ ଜିତିପାରିବେ, ତାହା ସେମାନଙ୍କ ମନରେ ଦୃଢ଼ ସଂକଳ୍ପବଦ୍ଧ ହୋଇ ସେମାନେ ଆଜି ପ୍ୟାରେଡ଼ କରୁଛନ୍ତି। ଦେଖିପାରୁଥିବେ, ସବ୍ କଲେକ୍ଟର ସାର୍ଙ୍କ ସାମ୍ନାରେ ସେମାନେ କିପରି ଦୃଢ଼ ସଂକଳ୍ପବଦ୍ଧ ହୋଇ ନିଜ ନିଜର କଦମ ଚାଲ ମାଧ୍ୟମରେ ବହୁତ ହି ଭଲ ପ୍ରଦର୍ଶନ କରି, ଉଚ୍ଚସ୍ତରୀୟ ପ୍ରଦର୍ଶନ କରି ଆଗକୁ ବଢ଼ିବାରେ ଲାଗିଛନ୍ତି। ଦେଖିପାରୁଥିବେ, ବହୁତ ହି ହୃଦୟସ୍ପର୍ଶୀ ଏହି ଦୃଶ୍ୟଟି, ବହୁତ ହି ସୁନ୍ଦରମୟ ଏହି ଦୃଶ୍ୟଟି, ଯାହାକି ସମସ୍ତଙ୍କୁ ହୃଦୟକୁ ଜିତି ପାରିଛି ଆଉ ଗୌରବାନ୍ୱିତ ମନେ କରିପାରିଛି। ସମସ୍ତେ ଆଜି ଦୃଢ଼ ସଂକଳ୍ପ ଭାବେ ଏହି ଜାଗାରେ ଉପସ୍ଥିତ ରହି ଏହି ଭବ୍ୟ ଦୃଶ୍ୟକୁ, ଏହି ଭବ୍ୟ ପ୍ୟାରେଡ଼କୁ, ଆମର ଏହି 80ତମ ସ୍ୱାଧୀନତା ଦିବସକୁ ଭଲ ଭାବେ ପାଳନ କରିବା ପାଇଁ ଆଜି ଦୃଢ଼ ସଂକଳ୍ପିତ ହୋଇ ଏକାଠି ହୋଇ ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇ ଶିଶୁ ମନ୍ଦିରଟି, ଶିଶୁ ମନ୍ଦିରର ଏକ ଟିମ୍ ଆସିଲେ। ଏମାନେ ବ୍ୟାଣ୍ଡ ବଜାଉଛନ୍ତି। ଏମାନଙ୍କର ବ୍ୟାଣ୍ଡର ତାଳେ ତାଳେ ସମସ୍ତେ ଆଜି ସବୁ ପ୍ୟାରେଡ଼ ଗଣ ଆଜି ଅଂଶଗ୍ରହଣ କରି ସେମାନେ ପ୍ୟାରେଡ଼ କରି କଦମ ଚାଲ କରି ଏମାନଙ୍କର ଧ୍ୱନିରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ସେମାନଙ୍କ ପ୍ୟାରେଡ଼ କରିବାର ମୂଳ ଏମାନଙ୍କର ହାତ, ଏମାନଙ୍କ ହାତରେ, ଏମାନଙ୍କର ଧ୍ୱନିରେ ହିଁ ସେମାନେ ଆଜି ଭଲ ପ୍ରଦର୍ଶନ କରି ଆଗକୁ ବଢ଼ିବାରେ ଲାଗିଛନ୍ତି। ଏମାନେ ମୁଖ୍ୟ ଆକର୍ଷଣ ଆଜିର। ଦେଖନ୍ତୁ, ବର୍ତ୍ତମାନ ସାବିତ୍ରୀ ଓମେନ୍ସ କଲେଜର ଏକ ଟିମ୍, ରେଡ଼କ୍ରସ୍ ଟିମ୍ ଆସିଛନ୍ତି। ସେମାନଙ୍କ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ ଉପରେ ଯେଉଁ ରେଡ଼୍ କଲର୍ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ହୃଦୟସ୍ପର୍ଶୀ କରିପାରୁଛି, ବହୁତ ହି ଏକ ମୁଖ୍ୟ ଆକର୍ଷଣ। ସେମାନଙ୍କର ପ୍ୟାରେଡ଼, ସେମାନଙ୍କର ଦୃଢ଼ ସଂକଳ୍ପବୋଧ, ସେମାନଙ୍କର ଭଲ ପ୍ରଦର୍ଶନ, ସେମାନଙ୍କର ଏକ ଉଚ୍ଚସ୍ତରୀୟ ପ୍ରଦର୍ଶନକୁ ମୁଁ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ବର୍ତ୍ତମାନ ଆଉ ଗୋଟିଏ ରେଡ଼କ୍ରସ୍ ଟିମ୍ ଆସୁଛନ୍ତି। ସେମାନେ ମଧ୍ୟ ନିଜ ନିଜର ହ୍ୱାଇଟ୍ କ୍ୟାପ୍ ପିନ୍ଧିଛନ୍ତି, ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି। ସେମାନଙ୍କର ରେଡ଼୍ କଲର୍, ସେମାନଙ୍କର ଏ ଆକର୍ଷଣୀୟ ପ୍ୟାରେଡ଼ ବହୁତ ହି ଖୁବସୁରତ କରିପାରିଛି, ବହୁତ ହି ସୁନ୍ଦର ହୃଦୟସ୍ପର୍ଶୀ ହୋଇପାରିଛି, ସମସ୍ତଙ୍କୁ ମନକୁ ଜିଣି ପାରିଛି। ବର୍ତ୍ତମାନ ସେମାନେ ସବକଲେକ୍ଟର ସାର୍ଙ୍କ ସାମ୍ନାରେ ସ୍ୟାଲ୍ୟୁଟ୍ ମାରି ଆଗକୁ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ BCCM team ଆସିଛନ୍ତି। ଏହା ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଭଞ୍ଜନଗର ସହରର ଏକ। ଏମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ ମାଧ୍ୟମରେ ସେମାନଙ୍କର ବର୍ତ୍ତମାନ ଭଲ ପ୍ରଦର୍ଶନ କରିବାରେ ଲାଗିଛନ୍ତି। ସେମାନେ ଭଲ ପ୍ୟାରେଡ଼ କରିବାରେ ଲାଗିଛନ୍ତି। ସେମାନଙ୍କର କଦମ ଚାଲ, ସେମାନଙ୍କର ପ୍ରଦର୍ଶନ ବହୁତ ଉଚ୍ଚସ୍ତରୀୟ ହୋଇପାରିଛି। ସେମାନେ ଆଜି ଦୃଢ଼ ସଂକଳ୍ପବଦ୍ଧ ଭାବେ ସବକଲେକ୍ଟର ସାମ୍ନାରେ, ସବକଲେକ୍ଟର ସାର୍ଙ୍କ ସାମ୍ନାରେ ସେମାନେ ନିଜକୁ ଉତ୍ସର୍ଗୀକୃତ ମନେକରି ସ୍ୟାଲ୍ୟୁଟ୍ ମାରି ଆଗକୁ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ରେଡ଼କ୍ରସ୍ ଟିମ୍ ଆସୁଛନ୍ତି। ଦେଖିପାରୁଥିବେ, ସେମାନଙ୍କର ହ୍ୱାଇଟ୍ କଲର୍ ଅର୍ ରେଡ଼୍ କଲର୍ ବହୁତ ହି କମ୍ବିନେସନ୍, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ଆଜିର ଏହି ମୁଖ୍ୟ ଆକର୍ଷଣ ଦେଖିପାରୁଥିବେ। ଏହି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କର ଆଜି ଉତ୍ସର୍ଗୀକୃତ ଭାବେ ସେମାନେ ନିଜକୁ ପ୍ୟାରେଡ଼ ମାଧ୍ୟମରେ ଅଂଶଗ୍ରହଣ କରି ଆଜି ସେମାନେ ନିଜର ଭଲ ପରଫର୍ମାନ୍ସ ଦେଉଛନ୍ତି। ସେମାନେ ପ୍ରଦର୍ଶନ ସେମାନଙ୍କର ଉଚ୍ଚସ୍ତରୀୟ, ଉଚ୍ଚ କୋଟିର ହୋଇପାରିଛି। ସେମାନଙ୍କର ମନ ହୃଦୟ ଆଜି ଭାରତ ଦେଶ ପ୍ରତି ଉତ୍ସର୍ଗୀକୃତ ହୋଇ ଦେଶର ସେବା କରିବା ପାଇଁ ସେମାନେ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି। ଆଜିର ଏଇ ଛୋଟ ଛୋଟ ପିଲାମାନେ ସ୍କୁଲଠୁ ନେଇ କଲେଜ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଗାର୍ଲସ ସ୍କୁଲ ଟିମ୍ ଆସିଛନ୍ତି। ସେମାନେ ମଧ୍ୟ ନିଜ ନିଜର ପ୍ରଦର୍ଶନକୁ ଉଚ୍ଚସ୍ତରୀୟ କରି କିପରି ସେମାନେ ଆଗକୁ ବଢ଼ି ଚାଲିଛନ୍ତି। ସେମାନଙ୍କୁ ଏମାନଙ୍କର ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍ ବହୁତ ହି, ପିଙ୍କ କଲର୍ ବହୁତ ହି ଆଗକୁ ବହୁତ କମ୍ବିନେସନ୍ ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟିଏ ହାଇସ୍କୁଲ ଟିମ୍ଟେ ଆସୁଛନ୍ତି। ସେମାନେ ମଧ୍ୟ ନିଜ ନିଜର ପ୍ରଦର୍ଶନକୁ ଉଚ୍ଚସ୍ତରୀୟ କରି ଆଗକୁ ଦୃଢ଼ ସଂକଳ୍ପବଦ୍ଧ ହୋଇ ବଢ଼ି ଚାଲିଛନ୍ତି। ଦେଖିପାରୁଥିବେ, ଏ ଦୃଶ୍ୟଟି ସେମାନଙ୍କୁ ବହୁତ ଉଚ୍ଚସ୍ତରୀୟ କରିପାରିଛି। ଏ ଦୃଶ୍ୟଟି ସବକଲେକ୍ଟର ସାର୍ଙ୍କ ସାମ୍ନାରେ ସେମାନେ ନିଜକୁ ଉତ୍ସର୍ଗୀକୃତ ମନେକରି ବହୁତ ହି ହାଇ ଜୋସ୍ କେ ଉପର ସେମାନେ ହାଇ ଜୋସ୍ ହୋଇ ସେମାନେ ଆଜି ପ୍ୟାରେଡ଼ କରୁଛନ୍ତି। ସେମାନଙ୍କର କଦମ ଚାଲରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟିଏ ହାଇସ୍କୁଲ ଟିମ୍ ଆଗକୁ ବଢ଼ିବାରେ ଲାଗିଛନ୍ତି, ଯେଉଁଟାକି ଏକ ବହୁତ ହି ଆକର୍ଷଣୀୟ କରିପାରୁଛି। ସେମାନଙ୍କର ଡ୍ରେସ୍ କୋଡ଼୍ ଗୋଟିଏ ଅଲଗା ରୂପରେ ନିଜକୁ ସୁସଜ୍ଜିତ କରିଛନ୍ତି। ସେମାନେ ଆଜି ବହୁତ ହି ଆକର୍ଷଣ କରିପାରିଛନ୍ତି। ସେମାନଙ୍କର ଡ୍ରେସ୍ କୋଡ଼୍ ସେମାନଙ୍କର ଏକ ମୁଖ୍ୟ ଆକର୍ଷଣ ଆଜିର। ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟିଏ ହାଇସ୍କୁଲ ଆସୁଛନ୍ତି ଲେଡ଼ିସ୍। ସେମାନେ ଲେଡ଼ିସ୍ ଜେଣ୍ଟସ୍ ମିଶେଇକି ଅଛନ୍ତି। ବର୍ତ୍ତମାନ ସେମାନେ ନିଜକୁ ଉତ୍ସର୍ଗୀକୃତ ଭାବେ और ଦୃଢ଼ ସଂକଳ୍ପ ବୋଧ ଭାବେ ସେମାନେ ନିଜକୁ ପ୍ରତିଶ୍ରୁତିବଦ୍ଧ ହୋଇ ସେମାନଙ୍କର ଉଚ୍ଚସ୍ତରୀୟ ପରଫର୍ମାନ୍ସ ଦେଉଛନ୍ତି। ସେମାନେ ନିଜର ପ୍ରଦର୍ଶନକୁ ସବକଲେକ୍ଟର ସାର୍ଙ୍କ ସାମ୍ନାରେ ଦୃଢ଼ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ପ୍ୟାରେଡ଼ଟି ଅନ୍ତିମ ରୂପ ନେଇସାରିଛି। ବର୍ତ୍ତମାନ ଏହି ଷ୍ଟାଡ଼ିୟମରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଦର୍ଶକ ଗଣଙ୍କୁ ମୁଁ ଦେଖାଉଛି ଚାରିପଟର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ବହୁତ ହି ଉତ୍ସର୍ଗୀକୃତ ଭାବେ ହୋଇ, ବହୁତ ହି ଏକ୍ସାଇଟମେଣ୍ଟ ହୋଇ ସେମାନେ ଆସିଛନ୍ତି ଏଇ 80ତମ ସ୍ୱାଧୀନତା ଦିବସକୁ ପାଳନକୁ ଦେଖିବା ପାଇଁ ଆମର ଏହି ଉପଖଣ୍ଡ ସ୍ତରୀୟ ଭଞ୍ଜନଗର ସହରର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିବା ଏହି 80ତମ ସ୍ୱାଧୀନତା ଦିବସକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ, ଚାରିପଟର ମୁଁ ଦୃଶ୍ୟ ଦେଖାଉଛି। ଆଶା କରୁଛି ମୋର ଏହି ବ୍ଲଗ୍ଟି ଆପଣଙ୍କ ସମସ୍ତଙ୍କ ମନ ହୃଦୟକୁ ଛୁଇଁ ପାରୁଥିବ। ଆଉ ମୁଁ ଆପଣମାନଙ୍କୁ ଅପିଲ ମଧ୍ୟ କରୁଛି, ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କ ଭଲ ପାଇବା ଦେଇ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ଅପିଲ କରୁଛି, ପୁଣି ଥରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗସାଥିଙ୍କୁ ମଧ୍ୟ କୁହନ୍ତୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମର ଏହି ସମାଜରେ ଘଟୁଥିବା ପ୍ରତ୍ୟେକ ଅଂଶାବଳୀକୁ ମୁଁ ଆପଣଙ୍କ ସାମ୍ନାରେ ମୋର ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।